ଝାରସୁଗୁଡ଼ା ତଥା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମହେନ୍ଦ୍ର କୁମାର ନାୟକ। ଜନସେବାରେ ନିଜକୁ ନିୟୋଜିତ କରିଥିବା ଶ୍ରୀ ନାୟକ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଆସିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲା ନିମନ୍ତେ ଘୋଷଣା କରିଥିବା ସ୍ୱତନ୍ତ୍ର କମିଟିର ସଭାପତି ଭାବେ ମହେନ୍ଦ୍ର ନାୟକଙ୍କୁ ଅବସ୍ଥାପିତ କରିଛନ୍ତି। ଏହି କମିଟିରେ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ସମସ୍ତ ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀମାନଙ୍କୁ ସଦସ୍ୟ ରଖାଯାଇଛି। ଏଥିସହ ଝାରସୁଗୁଡ଼ା ଜିଲ୍ଲା କିଷାନ କଂଗ୍ରେସର ସଭାପତିଙ୍କୁ ମଧ୍ୟ ସଦସ୍ୟ ରଖାଯାଇଥିବା ପିସିସି ସଭାପତି ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। ସ୍ୱତନ୍ତ୍ର କମିଟିର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀ ନାୟକ ଜିଲ୍ଲାବାସୀ ତଥା ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ବିଭିନ୍ନ ସମୟରେ ଉତ୍ଥାପନ କରି ଆସିଛନ୍ତି। ତାଙ୍କର ଏହି ନିଯୁକ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହ ତାଙ୍କ ଉଦ୍ୟମକୁ ମଧ୍ୟ ପ୍ରଶଂସା କରାଯାଉଛି। ଆଇନ ସେବା ଓ ସଚେତନତା ସୃଷ୍ଟି ପାଇଁ କଟକର ଆଡଭୋକେଟ୍ ଲଳିତ କୁମାର ମିଶ୍ର ଝାରସୁଗୁଡ଼ାରେ ଏକ ଲିଗାଲ ଏଡ୍ ଶାଖା ଖୋଲିଛନ୍ତି। ଲୋକେ କିପରି ନିଜ ନିଜ ଦାବି ହାସଲ ପାଇଁ ଆବଶ୍ୟକ ପରାମର୍ଶ ପାଇପାରିବେ ଓ ଅଯଥା ଖର୍ଚ୍ଚାନ୍ତରୁ ରକ୍ଷା ପାଇବେ, ସେ ଦିଗରେ ଏହି କେନ୍ଦ୍ର କାର୍ଯ୍ୟ କରିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ।
ଓଡ଼ିଶାରେ 15 ଭାଗରୁ କମ୍ ଲୋକ ଶିକ୍ଷା କ୍ଷେତ୍ରରେ ଫାଇଦା ନିଅନ୍ତି ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ 15 ଭାଗ କମ୍। କିନ୍ତୁ ଆଇନ କ୍ଷେତ୍ରରେ 95 ଭାଗ ଲୋକ ଆଇନ ସମ୍ବନ୍ଧରେ ଜ୍ଞାନ ନଥିବାରୁ ଆମକୁ ଯେଉଁମାନେ ସବୁ ଆଇନ ସମ୍ବନ୍ଧରେ କାମ କରୁଛନ୍ତି, କୋର୍ଟ କଚେରୀ ମାମଲାରେ ବହୁତ ଲୋକ ଅଯଥା ହଇରାଣ ହେଉଛନ୍ତି, ଖର୍ଚ୍ଚ ହେଉଛନ୍ତି, କାରଣ ଆଇନ ବିଷୟରେ ଜ୍ଞାନ ନାହିଁ। ସେଥିପାଇଁ ଆମର ଲିଗାଲ ଏଡ୍ ସେଣ୍ଟର କଟକରୁ ଆମେ ଝାରସୁଗୁଡ଼ା ଖୋଲିଛୁ। ଲୋକଙ୍କୁ ଆଇନ ସମ୍ବନ୍ଧରେ ସଚେତନ କରାଉଛୁ। ଆଇନ ସମ୍ବନ୍ଧରେ ଯାବତୀୟ ଯେଉଁ ସବୁ ସରକାରଙ୍କ ନିୟମ ଅଧ୍ୟାଦେଶ ବଳି ରହିଛି, ନୋଟିଫ୍ ରହିଛି, ତାଙ୍କୁ ଲୋକ ପାଖରେ ପହଞ୍ଚନ୍ତୁ। ଅନେକ ଗରିବ ଲୋକ ଆଦିବାସୀ ଯୋଜନା ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କେସ୍ରେ ଯେଉଁମାନେ ହଇରାଣ ହେଉଛନ୍ତି, କେସ୍ରେ ଯେଉଁମାନଙ୍କୁ ପୋଲିସ ଆଇନ ଉପରେ ପୋଲିସ ଅନେକ ସମୟରେ ଲୋକଙ୍କୁ ଆରେଷ୍ଟ କରି ନେଇ ଆସୁଛି, କିନ୍ତୁ ପୋଲିସ ସେଥିରେ ଗୋଟେ ସିଆର୍ପିସିରେ କେତେ ନୋଟିସ୍ ଇସ୍ୟୁ କରି ଲୋକଙ୍କୁ ଆଣିବା କଥା, ସୁପ୍ରିମକୋର୍ଟ ସେ ବିଷୟରେ ପୋଲିସ ଆରେଷ୍ଟ କଲେ କ'ଣ କ'ଣ ମାନିବାକୁ ପଡ଼ିବ, ସେସବୁ ଲୋକ ଏଠିକାର ଅଜ୍ଞ ନାହାନ୍ତି, ଯାହାଦ୍ୱାରା କି ପୋଲିସ ବାଲା ସେ ଫାଇଦା ନେଉଛନ୍ତି, ସରକାରୀ କର୍ତ୍ତୃପକ୍ଷ ଫାଇଦା ନେଉଛନ୍ତି। ଗୋଟିଏ ଉଦାହରଣ ଦେଉଛି ଯେ ଆପଣଙ୍କର ଯେଉଁ ସବୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଏଠି ବହୁତ କେସ୍ ହେଉଛି। ଲ୍ୟାଣ୍ଡ ଆକ୍ୱିଜିସନ୍ କେସ୍ରେ ସରକାରଙ୍କ ତରଫରୁ ଯେଉଁଟା ସବୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁଟା ସବୁ ପ୍ରଶାସନିକ ଆଉ ରହିଛି ନିୟମ କାନୁନ, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇ ଜଣାଇ ଦେବା ଦରକାର ତାଙ୍କ ଆଡ଼ୁ। ସେଇଟା ଅଛି ଆମ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ସେକ୍ସନ୍ 4Dରେ ଅଛି ଯେ ସେମାନେ ସମସ୍ତ ସୁସଙ୍ଗତ ସୁସଂଗଠିତ ଆଇନ କାନୁନ ଲୋକଙ୍କ ପାଖରେ ପହଞ୍ଚେଇବେ, ସୁମୋଟୁ ଡିସକ୍ଲୋଜର ଅଫ୍ ଇନଫର୍ମେସନ୍। କିନ୍ତୁ ଲୋକଙ୍କୁ ନ ଦେବା ଦ୍ୱାରା ତାଙ୍କୁ ଅନ୍ଧାର ରଖି ବିଭିନ୍ନ ପ୍ରକାର ମାନୁପୁଲେସନ୍ କରାହେଉଛି, ଯାହାଦ୍ୱାରା ଲୋକମାନେ ଠିକ୍ ଆଇନ ପାଉନାହାନ୍ତି, ଠିକ୍ କ୍ଷତିପୂରଣ ପାଉନାହାନ୍ତି। ଆଉ ବହୁତ ସଂଖ୍ୟାରେ କେସ୍ ଗୁଡ଼ା ବଢ଼ି ଚାଲିଛି ରାଜ୍ୟରେ, ତଳ କୋର୍ଟରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ। ଏପରିକି ସାଧାରଣ ଲୋକ ଇନ୍ଦିରା ଆବାସ ପାଇବା ଯଦି ହାଇକୋର୍ଟ ଆସିବାକୁ ପଡ଼ୁଛି। ଯେଉଁ ପ୍ରଶାସନିକ ସ୍ତର, ଯେଉଁ ପ୍ରଶାସନିକ ନ୍ୟାୟ, ଆଡ଼ମିନିଷ୍ଟ୍ରେଟିଭ୍ ଜଷ୍ଟିସ୍ ଲୋକଙ୍କୁ ମିଳୁନାହିଁ। ଆଡ଼ମିନିଷ୍ଟ୍ରେଟିଭ୍ ଜଷ୍ଟିସ୍ ଯଦି ଠିକ୍ ମିଳନ୍ତା, ଲୋକମାନେ ହାଇକୋର୍ଟ ବା କୌଣସି କୋର୍ଟ ଦ୍ୱାରସ୍ଥ ହେବା କଥା ନୁହଁ। ଯେହେତୁ ଏବେ ପ୍ରଶାସନିକ ସ୍ତରରେ ହେଉ ବା ସାଧାରଣ ଲୋକ ସ୍ତରରେ ହେଉ, ସମସ୍ତେ ବହୁତ ଲୋକ ପ୍ରଶାସନ ମଧ୍ୟ ଜାଣିନାହାନ୍ତି ଆଇନଟା କ'ଣ। ତେଣୁ ଆମେ ସେ ଆଇନ ଉପରେ ଲୋକଙ୍କ ପାଖରୁ ପ୍ରଶାସନ ସ୍ତରରେ ଆମେ ମଧ୍ୟ ସରକାର ଲୋକଙ୍କୁ ଟ୍ରେନିଂ ଦେଉଛୁ, ସାଧାରଣ ଲୋକଙ୍କୁ ମନ ଅବଗତ କରାଉଛୁ। ତା ଛଡ଼ା ଗୋଟିଏ ଜିନିଷ ଲାଷ୍ଟ ମୁଁ କହିବି, कानून कमज़ोर नहीं है, कमज़ोर हूँ हम, इस कमजोरी पर कुछ आदमी लोग फायदा ले रहा है। ତାର୍ଥ ଆମେ ଜାଣିନୁ ଆଇନଟାକୁ, ଆମକୁ ବିଭିନ୍ନ ଲୋକ ମାନୁପୁଲେସନ୍ କରୁଛନ୍ତି, ଯାହାଦ୍ୱାରା କି ଆମେ ଅଯଥା ଖର୍ଚ୍ଚ ଦେଉଛୁ, ଅଯଥା କୋର୍ଟ ଖର୍ଚ୍ଚ ଦୌଡ଼ୁଛୁ। ଆମେ ଆଇନଟାକୁ ଲୋକଙ୍କ ଦ୍ୱାରଦେଶରେ ପହଞ୍ଚିବା ପାଇଁ ଏହି ସଂସ୍ଥା ଆଜି ଖୋଲିଛି ଝାରସୁଗୁଡ଼ାରେ। ଧନ୍ୟବାଦ।
ଆପଣ ଦେଖୁଛନ୍ତି ଆନନ୍ଦ ତିୱାରୀ ସାଙ୍ଗେ ଉତ୍କଳ ମେଲ୍ ଟିଭି, ଝାରସୁଗୁଡ଼ା।